ସକାଳୁ ଉଠି ଦେଖେ ତ ପାଗ ହେଇଛି ପୁରା ମେଘୁଆ ମେଘୁଆ। ଏ ମେଘୁଆ ପାଗ ଦେଖିକି ଇଚ୍ଛା ହେଉଥିଲା ଟିକେ ପକୁଡ଼ି ଖାଇବା ପାଇଁ, କିନ୍ତୁ ସକାଳୁ ସକାଳୁ କ'ଣ ପକୁଡ଼ି ଭଲ ଲାଗିବ? ତେଣୁକରି ମୁଁ କରିଦେଲି ଟିକେ ସତୁ ପୁରୀ। ବିହାରରେ ରହିଛି ଯଦି ଟିକେ ବିହାରୀ ଖାଦ୍ୟ ଆଜି କରିକି ଖାଇବାନି? ତେଣୁକରି ମୁଁ ଆଜି ଟିକେ ସତୁ ପୁରୀ କରିଦେଲି ଆଉ ତା ସହିତ ମଟର ତରକାରୀ। ସେମିତିରେ ବି ମୋ ହଜବେଣ୍ଡଙ୍କର ପୁରୀ ଆଉ ମଟର ତରକାରୀଟା ଭାରି ପ୍ରିୟ। ତା ଭିତରେ ମୋ ପତିଦେବ ଗାଧେଇ ପାଧେଇ ତାଙ୍କ କାମ ସାରିକି ପଳେଇ ଆସିଲେ ଆଉ ତାଙ୍କୁ ମୁଁ ପରସି ଦେଲି ଖାଇବାକୁ। ଆଉ ସିଏ ତ ଖାଇଦେଇକି ତାଙ୍କର ଡ୍ୟୁଟିକି ପଳେଇବେ। ତା ଭିତରେ ମୁଁ ମୋର ଅଲଗା କାମ କରିବି। ଆଉ ସିଏ ଗଲା ପରେ ମୁଁ ମୋର ଝିଅକୁ ଗାଧେଇ ପାଧେଇ ଖୋଇ ପିଇ ତାପରେ ପଳେଇ ଆସିଲି ଦେଖିବାକୁ ଟିକେ ବାଲକୁନିରେ କେମିତି ପାଗ। ତାପରେ ପାଗ ଦେଖିକି କାମ ଦାମ ସାରିକି ଆମେ ବାହାରିକି ପଳେଇ ଆସିଲୁ ଟିକେ ମୋର ସଙ୍ଗିନୀ ଘରକୁ କ୍ଷୀର ଦେବା ପାଇଁ। ଆଉ ତା ସହିତ ମୋ ଝିଅ, ସିଏ ତାର ଚାଲି ଚାଲି ପଳେଇ ଆସୁଛି ହାତରେ ଟିକେ ସତୁ ପୁରୀକୁ ଧରି। କିଛି ଲୋକ ଅଛନ୍ତି, କୁହନ୍ତି, "ଆରେ, ଏକଲା ରହିଛୁ, କି କାମ? ଆଉ କାମ କ'ଣ ସେଠି? କ'ଣ କି କାମ କରୁଥିବ?" ଆଚ୍ଛା, କାମ କ'ଣ ଭିଡ଼ିଓ ମାଧ୍ୟମରେ ଦେଖିଲେ କିଛି ତ ଜାଣିପାରିବ। ଆଉ ଘର ଅଛି ମାନେ କାମ ଅଛି, ତେଣୁକରି କେହି କହିପାରିବନି କି କାମ କିଛି ନାହିଁ। ତାପରେ ମୁଁ ତାକୁ କ୍ଷୀର ଫିର ଦେଇ ଦେଇକି ଆସିକି ମୁଁ ମୋର ଟିକେ ପଖାଳ ଥିଲା, ତ ଖାଇଦେଲି। ତାପରେ ଆସିକି ମୋ ଖରାବେଳ ଖାଦ୍ୟ ମୁଁ ମୋର ରନ୍ଧନ କଲି। ଆଉ ଦେଖିଲା ବେଳକୁ ପାଗ ପୁରା ଖୋଲିକି ଖରା ହେଲାଣି। ଆଉ ଲୁଗାପଟା ଗୁଡ଼ା କେମିତି ନ ଧୋଇକି ରଖିବି? ତେଣୁକରି ଲୁଗାପଟା ଗୁଡ଼ାକୁ ଧୋଇ ଦେଇକି ଶୁକେଇଦେଲି। ମାନ୍ଦୁଆ ପାଗକୁ ଦେଖିକି ଇଚ୍ଛା ହେଉନଥାଏ କିଛି କରିବାକୁ, ହେଲେ ନିଜେ ନ ମଲେ ତ ସ୍ୱର୍ଗ ଦେଖିବେନି। ତେଣୁକରି କାମଟା ତ କରିବାକୁ ପଡ଼ିବ। କାମ ରହିଛି ମାନେ ପୁଣି ଖାଦ୍ୟପେୟ ସବୁ କରିବାକୁ ତ ପଡ଼ିବ ନା। ତ ସେଥିପାଇଁ ସବୁ ଲୁଗାପଟା ଶୁକେଇ ସାକେଇକି ଆସିଗଲି ଝିଅକୁ ଖୋଇଦେବା ପାଇଁ। ଛୋଟ ଛୁଆଟେ ବୋଲି ଭାବିବନି ସିଏ କ'ଣ ଖାଉଥିବ। ଛୋଟ ସାପର ବେଶୀ ବିଷ। ତେଣୁକରି ସେ ଛୋଟ ଛୁଆ ହେଲେ ବି ତାର ତିନି ତିନି ଚାରି ପ୍ରକାର ଆଇଟମ୍ ଦରକାର। ହେଲେ ତାକୁ ଆଜି ଟିକେ ମୁଁ ଆଡ଼ଜଷ୍ଟ କରିଦେଲି, ଖିଚୁଡ଼ି ଧରେଇଦେଲି ଆଉ ତା ସହିତ ଆମ୍ବକୁ କାଟିକି ଦେଇଦେଲି।
କଣ ଖାଉଛ? କଣ କହିଦେଲ ଟିକେ, କଣ ଖାଉଛ? କୁଆଡ଼େ ଖୋଇଦେଇକି କହିଦେଲ। କଣ ଖାଉଛ? କଣ ଖାଉଛ? ମ୍ୟାଙ୍ଗୋ, ଆମ୍ବ, ଆମ୍ବ ଖାଉଛ? ଆମ୍ବ, ଆଚ୍ଛା, ଭେରି ଗୁଡ୍।
ଝିଅକୁ ଖୋଇ ପେଇ ସାରିକି କ୍ଲିନ୍ କରିଦେଇକି ମୁଁ ତାପରେ ପଳେଇ ଆସିଲି ମୋର ଖାଦ୍ୟ ଖାଇବାକୁ। ଆଜି ଖାଦ୍ୟରେ ଥିଲା ଭାତ, ଛତୁ ତରକାରୀ ଆଉ ବଡ଼ିଚୁରା ଆଉ ଆମ୍ବ, ଏତିକି ବାସ୍। ତାପରେ ମୁଁ ଝିଅ ପାଖକୁ ଯାଇକି ଟିକେ ଦେଖିକି ପଳେଇ ଆସିଲି ସେ କ'ଣ କରୁଥିଲା। ସେ ଟିକେ ଖେଳୁଥିଲା, ତା ସହିତ ଲାଗିକି ମୁଁ ମୋର ପଳେଇ ଆସିଲି ରୋଷେଇ ଘରକୁ କ୍ଲିନ୍ କରିବାକୁ। ତା ଭିତରେ ହଜବେଣ୍ଡଙ୍କର ଫୋନ୍ ଆଇଲା, "ତମର ପାର୍ସଲ ଅଛି, ଯାଅ ଆଣିବ।" ତ ପାର୍ସଲ ପଳେଇଗଲି, ନେଇ ଆସିଲି। ପାର୍ସଲରେ କ'ଣ ଥିଲା ମୁଁ ତ ଉପରକୁ ଗଲେ ଦେଖେଇବି। ତ ପାର୍ସଲକୁ ନେଇ ଆସିକି ଦେଖେ ତ ଉପରେ ମୋ ଝିଅ କରୁଛି ଏଠି ନାଟ। ଘର ଯାକ ସବୁ ପାଣି ଢାଳି ବୋତଲକୁ ପୁରେଇକି ମୁହଁରେ ନାଟ କରୁଛି। ତେଣୁକରି ଏଠି ମୋର ପାର୍ସଲ ଆସିଯାଇଥିଲା ଲୋଟସ୍ କ୍ରିମ୍, ଲୋଟସ୍ର ଫେସ୍ କ୍ରିମ୍। ଦେନ୍ ମୁଁ ବାସନ ସବୁ ମାଜି ଦେଇକି ରଖିଲି। ଓହୋ, କି କଷ୍ଟ! ତାପରେ ମା ଝିଅ ପଳେଇ ଆସିଲେ ଟିକେ ରେଷ୍ଟ ନେବା ପାଇଁ।